ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି କିପରି ଆପଣ ଆପଣଙ୍କ କେଶକୁ ଆହୁରି ସୁନ୍ଦର ଏବଂ ଲମ୍ବା କରିପାରିବେ। ତେବେ ଫ୍ରେଣ୍ଡସ୍, ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଏବର ସମୟରେ ଯୁବପିଢ଼ିଙ୍କ କେଶ ଝଡ଼ା ଏକ ସାଧାରଣ ସମସ୍ୟା ଭାବେ ଦେଖାଦେଇଛି। ଏହା ପଛର ମୁଖ୍ୟ କାରଣ ହେଲା ବିଭିନ୍ନ ରାସାୟନିକ ତତ୍ତ୍ୱ ଥିବା ଶ୍ୟାମ୍ପୁ ବ୍ୟବହାର କରିବା, ନିୟମିତ ଭାବେ କେଶ ଷ୍ଟ୍ରେଟ୍ ଓ କଲର୍ କରିବାର। ଘନ କେଶ ପାଇବା ନିମନ୍ତେ ସରଳ ଉପଚାର କରିବାର ଆବଶ୍ୟକତା ରହିଛି। 2 ଚାମଚ ଆପେଲ୍ ସିଡାର ଭିନେଗାରରେ 2 ଚାମଚ ଅଲିଭ୍ ତେଲ ଓ 3ଟି ଅଣ୍ଡା ମିଶାଇ ଫେଣ୍ଟି ନେବେ। ଏବେ ସେହି ମିଶ୍ରଣକୁ କେଶ ମୂଳରେ ଲଗାଇବେ। ଅଧଘଣ୍ଟା ପରେ କେଶ ଧୋଇବେ। ସପ୍ତାହକୁ ଦୁଇଥର ଏପରି କଲେ ନିଜେ ଫରକ ଜାଣିପାରିବେ। ଶୁଦ୍ଧ ନଡ଼ିଆ ତେଲ, ଅଲିଭ୍ ଓ ବାଦାମ ତେଲ କେଶ ନିମନ୍ତେ ଖୁବ୍ ଉତ୍ତମ। ସପ୍ତାହରେ 2ରୁ 3 ଥର ଏହି ତେଲର ମିଶ୍ରଣକୁ କେଶ ମୂଳରେ ଲଗାଇଲେ କେଶ ଝଡ଼ା ବନ୍ଦ ହୋଇଥାଏ। ଓଦା କେଶ ନ ଶୁଖିବା ପର୍ଯ୍ୟନ୍ତ କେଶରେ ତଉଲିଆ ଘୋଡ଼ାଇ ରଖନ୍ତୁ। ଏହା ମଧ୍ୟ କେଶ ଝଡ଼ାରୁ ରକ୍ଷା କରେ। କେଶର ଘନତ୍ୱ ବଢ଼ାଇବା ପାଇଁ ଅଣ୍ଡା ସପ୍ତାହକୁ ଦୁଇଥର ଲଗାଇବା ଉପକାରୀ। ଅଲିଭ୍ ତେଲ ଓ ଚନ୍ଦନ ତେଲର ମିଶ୍ରଣ ମଧ୍ୟ କେଶ ପାଇଁ ମହୌଷଧି ପରି କାମ କରିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଜାଣିପାରିଥିବେ କିପରି ନିଜ କେଶକୁ ଘନ କରିପାରିବେ। ଧନ୍ୟବାଦ।